ଓଡ଼ିଆର ଗୋଟେ ଗୌରବ ହଉ, ଗୋଟେ ଓଡ଼ିଆ ଯେଉଁ ଗର୍ବ ଗୌରବ ଜାପାନରେ ବାଜୁଛି, ଆମେ ବଜେଇବାନି ନା? ଆମର ଗୋଟେ ଟେକ ରହୁ, ଓଡ଼ିଆ ପୁଅ ପଖାଳ କଂସା ଯେମିତି ଗୋଟେ ଟେକ ରହିବ ଓଡ଼ିଆର। ଆମର ଓଡ଼ିଆମାନେ ହେଉଛି ଗର୍ବ ଗୌରବ। ଓଡ଼ିଆଙ୍କର ଯେଉଁ ପର୍ବ ରଜ ପର୍ବ, ଏହା ହେଉଛି ଗର୍ବ ଗୌରବ। ଇଏ ଯେଉଁ ବନ୍ଦ ହେଇଯାଉଛି, ୟାକୁ ଅକ୍ଷୁଣ୍ଣ ରଖିବାକୁ ପଡ଼ିବ। ଇଏ ସଂସ୍କୃତିକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ତେଣୁ ଆମର ଯୁବକମାନେ, ଆମର ଯେଉଁମାନେ ରହିଲେ ମୁରବୀମାନେ, ଆମର ଯୁବତୀ ଯେଉଁ ଝିଅମାନେ, ମାଆମାନେ, ଭଉଣୀମାନେ, ଆମେ ଶିକ୍ଷିତ ଯୁବକ ଯୁବତୀ, ଆମେ ସମସ୍ତେ ଏ ସଂସ୍କୃତିଟାକୁ ଆମ ଦାୟିତ୍ୱ ହେଉଛି ଆମର, ଆଉ କାହାର ନୁହେଁ। କେମିତି ଦାୟିତ୍ୱ ତୁଲେଇବା ଆମେ? ୟାକୁ ଯେଭଳି ଖେଳ ହେଉଥିଲା, ଢୋଲଟେ ବାଜିବ, ବାଗୁଡ଼ି ଖେଳଟେ ହେବ, ଗୀତଟେ ବାଜିବ, ଗାଁ ଦାଣ୍ଡରେ ସମସ୍ତେ ନୂଆ ପିନ୍ଧିଥିବେ, ଆମ ଛୁଆ ଖେଳୁଥିବେ, ଗୋଟେ ଗୋଟେ ଡାଳରେ ବନ୍ଧା ହଉ, ରଜ ଗୀତ ବାଜୁ, ଏଗୁଡ଼ା ସବୁ ଚାଲିନେ ଆମେ ସେଗୁଡ଼ା ସବୁ ଦେଖିଲେ ଜାଣିବା ଯେ ହଁ, ରଜ ସଂସ୍କୃତି ଆମର ଓଡ଼ିଆ ପରମ୍ପରା ବଜାଇକି ରହିଛି। ତାକୁ ଯେଉଁଠି ବନ୍ଦ ହେଇଯାଉଛି ସବୁ ବିଭିନ୍ନ ଜାଗା, ବନ୍ଦ ନ ହଉ, ଏଗୁଡ଼ା ଚଲାନ୍ତୁ, ପିଲାମାନେ ଚଲାନ୍ତୁ, ମିଶିକି କିଛି ପଇସା କଲେକ୍ସନ୍ କରିକି ଏକୁ ସବୁ କରନ୍ତୁ, ଗୀତ ବାଜୁ, ମଜା କରନ୍ତୁ, ବସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ କାମ କରନ୍ତୁ, ଗୋଟେ ସଂସ୍କୃତିର ପରିଚୟ ସୃଷ୍ଟି କରନ୍ତୁ। ଭଲ ଭଲ ଉତ୍ସବ ହଉ, ରାତି ସନ୍ଧ୍ୟାବେଳେ ବସା ହଉ, ଗୋଟେ ଭାଗବତ ପଢ଼ା ହଉ, ତା ଭିତରେ ଗୋଟେ ଗୀତ ହଉ, ଜଗନ୍ନାଥଙ୍କ ଗୀତ ହଉ, ଗୋଟେ ଓଡ଼ିଆର ଗୋଟେ ଗୌରବ ହଉ, ଗୋଟେ ଓଡ଼ିଆ ଯେଉଁ ଗର୍ବ ଗୌରବ ଜାପାନରେ ବାଜୁଛି, ଆମେ ବଜେଇବାନି ନା? ଆମର ଗୋଟେ ଟେକ ରହୁ, ଓଡ଼ିଆ ପୁଅ ପଖାଳ କଂସା ଯେମିତି ଗୋଟେ ଟେକ ରହିବ ଓଡ଼ିଆର, ଯାହା ଆମର ରହିଆସିଛି ସେଇଟାକୁ ଆମେ ବଜେଇକି ରଖିବା। ରଖିଲେ ଆମର ଗର୍ବ ହେବ, ଓଡ଼ିଆଙ୍କର ସେଇଭଳିଆ ନାମ ସବୁବେଳେ ଟେକ ହେଉଥିବ। ଜୟ ଜଗନ୍ନାଥ, ଜୟ ଓଡ଼ିଆ।